ଅସୁବିଧା କାଣା?
ନାଇଁ।
ଅସୁବିଧା କାଣା?
ନାଇଁ, ଆମକୁ ଏନ୍ତା କିଛି ଅସୁବିଧା
ଦେଖ, ଆମେ ଇନକେ ଆବାର ମତଲବ ଏଟା ଯେ ପେପରରେ ଗୋଟେ ଖବରଟେ ଆମେ ପଢ଼ଲୁ, SC ST ଲୋକମାନଙ୍କୁ ଜବରଦସ୍ତି ଧର୍ମାନ୍ତରୀକରଣ କରାଯାଉଛେ ଆର୍ ତାଙ୍କର ଜମିକେ ଜବରଦସ୍ତି ହଡ଼ପ କରାଯାଉଛେ ବୋଲିକରି ଆମେ ଖବର ପାଇଲୁ। ଆଉ ବହୁତ ଲୋକ ବି, ଯେହେତୁ ଭୀମ ଆର୍ମି ଗୋଟେ ନ୍ୟାସନାଲ ସଂଗଠନ ଆଉ SC ST OBCର ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଛି ନ୍ୟାସନାଲ, ବହୁତ ଖବର ବି ଆଲା କି ତମର ଲୋକମାନଙ୍କୁ ଏନ୍ତା କରାଯାଉଛେ, ତମେ କାଣା ଚୁପ୍ ଅଛ ବୋଲେ ଆମେ ଏଟା ଫ୍ୟାକ୍ଟ ଚେକ୍ କରି ଆଇଛୁ ଯେ ଇ ଜାଗାରେ ତମର ଅସୁବିଧା କାଣା ହଉଛି କି ତମର କେବେନୁ ରହୁଛ, କାଣା ତମର ଇ ଜାଗାରେ ରହିକରି ତମ ମାନେ ତମେ ଠିକ୍ ଅଛ କି କାଣା ତମକୁ ଜବରଦସ୍ତି କରାହଉଛି?
ନାଇଁ, ଆମକୁ କେନ୍ସି ଜବରଦସ୍ତି କରା ନାଇଁ। ଆମେ ଏ ଜାଗାରେ ଆମ ନିଜର ଇଚ୍ଛାରେ ରହୁଛୁ, ଯେହେତୁ ଆମେ ଅସହାୟରେ ଥିଲୁ, ତକଲିଫ।
ନାଇଁ, ଯଦି ଡରୁଛ ବୋଲେ ବି କହ।
ନାଇଁ, ଡର ନାଇଁ।
ଦେଖ, ଏତ୍କି ଲୋକ ଏଇଟା ଆମର ଏଇଟା 5 ଜଣ 10 ଜଣ ନାଇଁ ଭାବ।
ନାଇଁ।
ଇନ ଯେତ୍କି ସଂଖ୍ୟା ଅଛି ତାର ଡବଲ ସଂଖ୍ୟା ଆମେ ଡକାବାର ଲାଗି ପ୍ରସ୍ତୁତ ହେବୁ, ବୁଝିପାରିଲ ତ?
ନାଇଁ, ଡର ନାଇଁ। ଆମେ ନିଜର ସ୍ୱ ଇଚ୍ଛାରେ ରହୁଛୁ ଏ ଜାଗାରେ, ଯେହେତୁ ଆମକୁ ଆସିଲୁ ଇନୁ ଆମକୁ ଭଲ ଲାଗଲା। ହଁ, ପ୍ରଭୁଙ୍କୁ ଆମେ ଡାକସୁ, ବିଶ୍ୱାସ କଲୁ ତାଙ୍କର ଉପରେ ବି। ଯେହେତୁ ଆମର ଜୀବନରେ ଆମର ନାଇଁ, ଆମକୁ ପଇସା ପତ୍ର ନାଇଁ ଦିଆଯାଇ କିଛି, କେନ୍ସି ଧର୍ମ ପରିବର୍ତ୍ତନ ବି ଆମେ ନାଇଁ କରି। ଆମର ମନ ପରିବର୍ତ୍ତନ ହେଇଗଲା। ମୁଇଁ ଡେଲି ନିଶାଖୋର ବ୍ୟକ୍ତି, ମୁଇଁ ଡେଲି ପିଉଥିଲି। ମୋର ମାନେ ଧନ୍ଦା ଥିଲା, କମାମି ଆଉ ପିଇମି, ମତେ କେହି ନାଇଁ ପଚରୁଥିଲେ। ମାନେ ମୁଇଁ ବହୁତ ତକଲିଫରେ ଥିଲି, ବହୁତ କଷ୍ଟରେ ଥିଲି, ଲେକିନ୍ ଏ ଜାଗାରେ ଆସିଲି, ମତେ ଶାନ୍ତି ଲାଗଲା, ମୋର ମନ ଚେଞ୍ଜ ହେଇଗଲା। ମୁଇଁ ନିଶା ପାଣି ଏବେ ନାଇଁ କରବା, ବଢ଼ିଆ ସେ ମୋର ସ୍ତ୍ରୀକେ ମୁଇଁ ମାନେ କମେଇକିନା ମୋର ପରିବାରକେ ଏବେ ଆମେ ଶାନ୍ତିରେ ରହୁଛୁ। ଏଇ ଜାଗାରେ ଆମେ ବହୁତ ଖୁସି ଅଛୁ, ଆମକୁ କେନ୍ସି ଅସୁବିଧା ନାଇଁ ହେଲା।
ଆଚ୍ଛା, ଆଉ
ଆଉ ଅଛନ୍ କି ଡାକ।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର, welcome back to my channel JP Odia. ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଥିଲେ ଭୀମ ଆର୍ମିର ଭାଇମାନେ ଆଉ ଗ୍ରାଉଣ୍ଡ ରିପୋର୍ଟ ସେମାନେ ଆମମାନଙ୍କୁ ଦେଖେଇଛନ୍ତି କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଭୁଲ ଖବର ପ୍ରସାରଣ କରାଗଲା ଯେ ST SC OBC ମାନଙ୍କୁ ଖ୍ରୀଷ୍ଟିଆନ ମାନେ କୁଆଡ଼େ ଜବରଦସ୍ତ ପ୍ରଲୋଭନ ଦେଇ, ଲାଳସା ଦେଇ ଖ୍ରୀଷ୍ଟିଆନ କରୁଛନ୍ତି। ଏହି ବିଷୟ ନୂଆ ନୁହେଁ, ଏହି ବିଷୟ ଅଲ୍ ଇଣ୍ଡିଆରେ ଘୁରି ବୁଲୁଅଛି। ଆଉ ଏହି କଥା କିଏ କହୁଛି? ଯିଏ ଚର୍ଚ୍ଚ ଆସୁନି, ଯିଏ ମନ୍ଦିର ଯାଉଛି, ଯିଏ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରୁଛି, ସେମାନେ ଆରୋପ ଲଗାଉଛନ୍ତି। କିନ୍ତୁ ନ୍ୟୁଜ୍ ବାଲାମାନେ କେବେ ଯାଇକି ସେମାନଙ୍କୁ ପଚାରିବା ପାଇଁ ଚେଷ୍ଟା କରିନାହାନ୍ତି ଯେଉଁମାନେ ଚର୍ଚ୍ଚ ଯାଉଛନ୍ତି। ଚର୍ଚ୍ଚ ଯାଇଥିବା ଲୋକମାନଙ୍କ ଉପରେ କୁହାଯାଉଛି ଯେ ଏମାନଙ୍କୁ ଜବରଦସ୍ତ କରାଯାଇଛି, ପ୍ରଲୋଭନ ଦିଆଯାଇଅଛି, ଲାଳସା ଦିଆଯାଉଛି, ଏମାନଙ୍କୁ ଅତ୍ୟାଚାର କରିକି ଖ୍ରୀଷ୍ଟିଆନ କରାଯାଉଅଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଖବର ଅଟେ। ଏହା ଭାରତ ଦେଶରେ ପୁରା ସ୍ପ୍ରେଡ୍ ହେଉଅଛି। ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରିବା ପାଇଁ, ଖ୍ରୀଷ୍ଟିଆନମାନଙ୍କୁ ନିନ୍ଦା କରିବା ପାଇଁ, ଖ୍ରୀଷ୍ଟିଆନମାନଙ୍କୁ ଅପମାନ କରିବା ପାଇଁ ଏତେ ଯେ ଚାଲ ଚଲାଉଛନ୍ତି, ତଥାପି ଫେଲିୟର ହେଇଯାଉଛନ୍ତି। ଯେତେ ମିଡ଼ିଆ ଚ୍ୟାନେଲ ଅଛି ଆମ ଇଣ୍ଡିଆରେ, ସବୁ ଖ୍ରୀଷ୍ଟିଆନ ବିରୁଦ୍ଧରେ। କିନ୍ତୁ ଆପଣ ବିଶେଷ କରି ଏ ଭିଡ଼ିଓକୁ ସେୟାର କରିବେ ଆଉ ଏହି ଗୋଟିଏ ଭିଡ଼ିଓ ସମସ୍ତ ନ୍ୟୁଜ୍ ଚ୍ୟାନେଲ ବାଲାମାନଙ୍କୁ ଚ୍ୟାଲେଞ୍ଜ କରେ, ତମେ ଯଦି ପାରୁଛ, ତମେ ଯାଇକି ସେମାନଙ୍କୁ ପଚାର ଯେଉଁମାନେ ଚର୍ଚ୍ଚରେ ବସିଛନ୍ତି, ଯେଉଁମାନଙ୍କୁ ଜବରଦସ୍ତି ଧର୍ମାନ୍ତରୀକରଣର ଆରୋପ ଲଗାଉଛ, ଯେଉଁମାନଙ୍କୁ ପ୍ରଲୋଭନର, ଲାଳସାର, ଟଙ୍କାର ଆରୋପ ଲଗାଉଛ, ସେମାନଙ୍କୁ ଯାଇକି ପଚାର। ଯେଉଁମାନେ ଚର୍ଚ୍ଚରେ ବସିଛନ୍ତି, ସେମାନଙ୍କୁ କରାଯାଇଛି ନା ପ୍ରଲୋଭନ ଦେଇକି, ଟଙ୍କା ଦେଇ, ଲାଳସା ଦେଇ, ଜୋର ଜବରଦସ୍ତ? ସେମାନଙ୍କୁ ପଚାର, ତେବେ ସତ୍ୟର ଖୁଲାସା ହେବ। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଯିଏ ଚର୍ଚ୍ଚ ଯାଉଛି ସେ ଭାଇଙ୍କୁ ପଚରା ଯାଉଛି, ତମକୁ କ'ଣ ଏମିତି କରାଯାଉଛି କି? ସେ କହିଲେ, ନାଇଁ, ଆମେ ଯୀଶୁଙ୍କୁ ପାଇଲା ପରେ ଶାନ୍ତିରେ ଅଛୁ। ଆମେ ଚର୍ଚ୍ଚ ଆସିଲା ପରେ ହସ ଖୁସିରେ ଆମ ପରିବାର ଅଛି। ଆମେ ଚର୍ଚ୍ଚ ଆସିଲା ପରେ ପ୍ରଭୁଙ୍କ ଆଶୀର୍ବାଦର ଅଂଶୀ ଅଟୁ। ଏହି ସାକ୍ଷ୍ୟ ଆପଣ ଶୁଣିବେ, କିନ୍ତୁ କୌଣସି ବ୍ୟକ୍ତି ଆପଣଙ୍କୁ କହିବ ନାହିଁ ଆମକୁ ଏମିତି ଏମିତି କରାଯାଇଅଛି ବୋଲି। ଆପଣମାନେ ବିଶ୍ୱାସ କରନ୍ତୁ। ଆଉ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ ବାଲା ରିପୋର୍ଟମାନଙ୍କୁ ମୁଁ ଚ୍ୟାଲେଞ୍ଜ କରିବା ପାଇଁ ଚାହେଁ, ଆପଣ ଯଦି ସତ୍ୟତାକୁ ଦେଖେଇବାର ଅକାତ ଅଛି, ତେବେ ଯାଅ ଚର୍ଚ୍ଚରେ ବସିଥିବା ଲୋକମାନଙ୍କୁ ନହେଲେ ଖ୍ରୀଷ୍ଟିଆନମାନଙ୍କୁ ଗାଁ ଗାଁରେ ଯାଇକି ପଚାର। ତମେ ସେମାନଙ୍କୁ ନ ପଚାରିକି ଯେଉଁମାନେ ସେମାନଙ୍କୁ ଆରୋପ ଲଗାଉଛନ୍ତି, ପୁଣି ସେମାନଙ୍କୁ ହିଁ ଯାଇକି ପଚାରୁଛ। ଭାଇ, ସେମାନେ ଯେଉଁଟା କହୁଛନ୍ତି ସେଇଟା ନା କହିବେ। କିନ୍ତୁ ବାସ୍ତବରେ ଯିଏ ଧର୍ମ ପରିବର୍ତ୍ତନ କରିଛି, ଯିଏ ଚର୍ଚ୍ଚ ଯାଉଛି, ତାକୁ ପଚାର, ଅସଲି ସତ ସିଏ କହିବ। କିନ୍ତୁ ନା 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 ନା, ଏଇ ଭୁଲ ଆମେ କେବେ କରିବୁ ନାହିଁ। ଖ୍ରୀଷ୍ଟିଆନ ମାନଙ୍କର ସତ୍ୟତା କେବେ ଦେଖେଇବୁ ନାହିଁ। ଏହା ଏମାନଙ୍କର ଚେଷ୍ଟା ଅଟେ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ସତ୍ୟ ସତ୍ୟ ରହିବ। ଓକେ, ଆମ ଭାରତ ଲୋକମାନଙ୍କର ଗୋଟିଏ ନାରା ରହିଅଛି, ସତ୍ୟମେବ ଜୟତେ। ସତ୍ୟର ହିଁ ଜିତ୍ ହୁଏ ଆଉ ସତ୍ୟ କେବେ ଲୁଚି ରୁହେ ନା, ଆଉ ତାହା ଅଟେ। ଆଜି ଥାଉଜେଣ୍ଡ ଅଫ୍ ପିପୁଲ୍ ମାନେ ନିଜ ଧର୍ମ ଛାଡ଼ି ଯୀଶୁଙ୍କୁ ବିଶ୍ୱାସ କରିବାର ରିଜନ୍ ହେଲା, ଯୀଶୁ ଯେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପରମେଶ୍ୱର, ଯେ ସ୍ୱୟଂ ପରମେଶ୍ୱର ଏହି ଧରାପୃଷ୍ଠକୁ ଆମ ସମସ୍ତଙ୍କୁ ଶାନ୍ତି, ଅନନ୍ତ ଜୀବନ, ପାପରୁ ମୁକ୍ତି ଦେବା ପାଇଁ ଏହି ଧରାପୃଷ୍ଠକୁ ଆସିଲେ। ସେହି ପ୍ରଭୁ ଆଜି ଅନେକଙ୍କ ହୃଦୟରେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଅନେକ ଲୋକ ତାହାଙ୍କୁ ଜାଣୁଅଛନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ କହିବି, ସତ୍ୟ ସତ୍ୟ ଅଟେ। ଲୋକମାନଙ୍କୁ ପ୍ରଲୋଭନ ଦିଆଯାଉ ନାହିଁ, ଲୋକମାନଙ୍କୁ ଲାଳସା କରାଯାଉ ନାହିଁ, ଲୋକମାନଙ୍କୁ ଜବରଦସ୍ତ ଚର୍ଚ୍ଚ ଅଣାଯାଉ ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଖବର ଅଟେ। ଏହା ଅଲରେଡ଼ି ଏକ୍ସପୋଜ ହେଇସାରିଛି ଏହି ଗୋଟିଏ ଭିଡ଼ିଓରେ। ମୁଁ ଆପଣ ସମସ୍ତଙ୍କୁ କହିବି, ଆପଣ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚୁ ଆଉ ସମସ୍ତେ ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। କାରଣ ଯୀଶୁ ଯେ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ଏହା ବାଇବଲ ନ ପଢ଼ିଲେ କେହି ଜାଣିପାରିବେ ନାହିଁ। ତେବେ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆମର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।